ବିଶ୍ୱାସ ହଉନାହିଁ ଜମା ତତେ ମୁଁ ଦେଖୁଛି ବୋଲି। ଏ ମନକୁ ବିଶ୍ୱାସ ହଉନାହିଁ ଜମା ତତେ ମୁଁ ପାଇଛି ବୋଲି। ଓ ଏ ଆଖିକୁ ବିଶ୍ୱାସ ହଉନାହିଁ ଜମା ତତେ ମୁଁ ଦେଖୁଛି ବୋଲି। ଏ ମନକୁ ବିଶ୍ୱାସ ହଉନାହିଁ ଜମା ତତେ ମୁଁ ପାଇଛି ବୋଲି। ପାଇବାର ଥିଲା ବୋଲି ତତେ ଆଜି ପାଇଗଲି।
ଅଭିପ୍ସା, ସଙ୍ଗୀତା ଆମର ଗୋଟେ ବୋଲି ଝିଅ। ସେଥିପାଇଁ ତମ ଭାଇ ଚାହୁଁଛନ୍ତି ତା ବାହାଘରରେ ଯେମିତି କିଛି କମି ନ ରୁହେ। ଆମେ କ'ଣ ତମକୁ ବାହା ଦେବାକୁ ମନା କରିଥିଲୁ? ଆମେ ତ ଚାହୁଁଥିଲୁ।
ମା, ମୁଁ ଏ ପ୍ରସ୍ତାବରେ ରାଜି।
ଭାଇ ନିଜ ଭଉଣୀର ବାହାଘର କରିପାରିଲେନି, କିନ୍ତୁ ପୁଅ ପାଇଁ ଚୁଟକିରେ ବୋହୂ ଖୋଜି ଆଣିଲେ। ବାह ଭାଇ ବାହ!
ଧନ୍ୟବାଦ ପ୍ରଭୁ, ମୋ ଗୁହାରି ଶୁଣି ମୋ ଭୁଲକୁ ସମ୍ଭାଳି ନେଇଛ। ଏବେ ଏ ନୂଆ ଯୋଡ଼ିକୁ ଆଶୀର୍ବାଦ କର ଆଉ ଏମାନଙ୍କ ମୁହଁରେ ଖୁସି ଭରିଦିଅ। ଏ ଲାଇଟ୍ କ'ଣ ଅଫ୍ ହେଇଗଲା? କୋଉଠି କନେକ୍ସନ୍ ଖସିଗଲା ନା କ'ଣ?
ଆରେ, କ'ଣ ହେଲା?
ସ୍ୱୟଂର ମ୍ୟାରେଜ୍ ଡିସିସନ୍ ମୋତେ କିଛି ଠିକ୍ ଲାଗୁନି। ମା ଆମମାନଙ୍କୁ ଏମିତି ନ ପଚାରି ଏକା ଏକା କେମିତି ସ୍ୱୟଂର ବାହାଘର ପାଇଁ ଡିସିସନ୍ ନେଇପାରିଲେ? ଆଉ ତମେ ବି ତାଙ୍କ କଥାରେ କେମିତି ରାଜି ହେଇପାରିଲ? ସ୍ୱୟଂ ପାଇଁ ଆଦ୍ରିକା ଆଦୌ ପରଫେକ୍ଟ ଝିଅ ନୁହଁ।
ହେଲେ ଆଦ୍ରିକାର ଡାଡ୍ ଆମ ପାଇଁ ଏକଦମ ପରଫେକ୍ଟ।
ମାନେ?
ମାନେ ରାମପୁର ସହରରେ ଆମେ ବିଜନେସରେ ସେକେଣ୍ଡ ପୋଜିସନରେ ଆସୁଛେ। ଫର୍ଷ୍ଟ ପୋଜିସନରେ କିଏ ଆସୁଛନ୍ତି ଜାଣିଛ? ଆଦ୍ରିକାର ଡାଡ୍, ମହାପାତ୍ର ଟେକ୍ସଟାଇଲର ଓନର ଉମେଶ ମହାପାତ୍ର।
ହେଲେ ସେଥିରୁ ଆମକୁ କ'ଣ ମିଳିବ?
ବହୁତ କିଛି ମିଳିବ। ଆଦ୍ରିକା ହେଉଛି ତାଙ୍କର ଏକମାତ୍ର ଝିଅ। ଆଉ କାଲି ଯେତେବେଳେ ସ୍ୱୟଂ ସହିତ ଆଦ୍ରିକାର ବାହାଘର ହେଇଯିବ, ସେତେବେଳେ ସ୍ୱୟଂ ହେଇଯିବ ମହାପାତ୍ର ଟେକ୍ସଟାଇଲର ଓନର, ଆଉ ଆମେ ହେଇଯିବା ରାମପୁର ସହରର ନମ୍ବର 1 ବିଜନେସ୍ ଫ୍ୟାମିଲି।
ଶୁଣ, ତମେ ତମ ବିଜନେସ୍ ପାଇଁ ତୁମ ପୁଅର ଜୀବନକୁ ବାଜିରେ ଲଗେଇଦେବ?
ଅର୍ଚ୍ଚନା, ତମେ ସେସବୁ କିଛି ପାରିବନି।
ମୁଁ ଠିକ୍ ବୁଝିପାରୁଛି। ଆଜି ଆମେ ସେକେଣ୍ଡ ପୋଜିସନରେ ଅଛେ, କାଲି ଯଦି ଆମେ ଚେଷ୍ଟା କରିବା ତାହେଲେ ଆମେ ଫର୍ଷ୍ଟ ପୋଜିସନକୁ ଆସିପାରିବା। କିନ୍ତୁ ସ୍ୱୟଂକୁ ଯଦି ଗୋଟେ ଭଲ ଜୀବନସାଥୀଟେ ନ ମିଳେ, ତା ଜୀବନ ନଷ୍ଟ ହେଇଯିବ। ସେ ସାରା ଜୀବନ କାନ୍ଦିବ, ଆମ ପୁଅର ଲାଇଫ୍ ସ୍ପଏଲ୍ ହେଇଯିବ। ସେ ଝିଅ ଆମକୁ ଆଦୌ ଦରକାର ନାହିଁ ଯାହା କଥାରେ ସ୍ୱୟଂ ପାଗଳ ଭଳି ହଁ ମାରିବ। ଆମକୁ ଏମିତି ଝିଅ ଦରକାର ଯିଏ ସ୍ୱୟଂର ଜୀବନକୁ ସୁନ୍ଦର ଭାବେ ଗଢ଼ି ତୋଳିବ, ଯିଏ ତାକୁ ଦାୟିତ୍ୱର ପ୍ରକୃତ ଅର୍ଥ ବୁଝାଇ ପାରିବ, ଯିଏ ତା ଦୁର୍ବଳତାକୁ ସୁଧାରି ତାକୁ ଗୋଟେ ଭଲ ମଣିଷ ଭାବେ ଗଢ଼ି ତୋଳିବ।
ମାନୁଛି ଆଦ୍ରିକା ବହୁତ ବଡ଼ ଧନୀ ଘରର ଝିଅ, ତାଙ୍କ ଫ୍ୟାମିଲି ବହୁତ ଭଲ, କିନ୍ତୁ ଆଦ୍ରିକା ଆମ ସ୍ୱୟଂ ପାଇଁ ପରଫେକ୍ଟ ଝିଅ ନୁହଁ। ଆଉ ଯଦି ଆଦ୍ରିକା ସହିତ ଆମ ପୁଅର ବାହାଘର ହେଇଯାଏ, ତାହେଲେ ତାଙ୍କ ଦି ଜଣଙ୍କ ରିଲେସନ ବେଶୀ ଦିନ ତିଷ୍ଠିବନି।
ଅର୍ଚ୍ଚନା, ତମେ ଟିକେ ବେଶୀ ଭାବି ଦଉନ। ଆରେ ବାବା, ମୁଁ ଜାଣିଛି ସ୍ୱୟଂର ଦାୟିତ୍ୱ ଜ୍ଞାନ ନାହିଁ, କିନ୍ତୁ ଆଦ୍ରିକା ସହିତ ବାହାଘର ପରେ ତାର ଅଟୋମେଟିକଲି ଦାୟିତ୍ୱ ଜ୍ଞାନ ଆସିଯିବ। ସେ ତାର ନିଜ ରେସ୍ପନ୍ସିବିଲିଟି ବୁଝିପାରିବ, ତାକୁ କିଛି ବୁଝେଇବା ପାଇଁ ପଡ଼ିବନି। ଆଉ ତମେ ସେଥିପାଇଁ ଜମା ବି ୱରିଡ୍ ହୁଅନି।
ଶୁଣ।
ବାସ୍, ମୁଁ ଡିସିସନ୍ ନେଇସାରିଛି। ସ୍ୱୟଂ ସହିତ ଆଦ୍ରିକାର ବାହାଘର ଫାଇନାଲ।
ଏ ଲାଇଟ୍ ତ ଜଳୁନି, ମତେ ଲାଗୁଛି ଇଲେକ୍ଟ୍ରିସିଆନକୁ ଡାକିବାକୁ ପଡ଼ିବ।
ଶୁଣ।
ଏ ଲାଇଟ୍ ତ ଅନ୍ ହେଇଗଲା।
ମୋର ତମ ସହିତ କିଛି କଥା ଅଛି। Thank you.
Hello ସୀମା, ତମେ ମାନେ ଆସି ସାରିଲଣି? ଓକେ, ତମେ ୱେଟ୍ କର, ମୁଁ ଆସୁଛି। ସ୍ୱୟଂ କୁଆଡ଼େ ଗଲେ? ସ୍ୱୟଂ କୁଆଡ଼େ ଗଲେ? କାହିଁ ଷ୍ଟେଜ୍ ଉପରେ ବି ଦେଖାଯାଉନାହାନ୍ତି। ସ୍ୱୟଂ ସେ ଇଭେଣ୍ଟ ପ୍ଲାନର ଝିଅ ପାଖରେ କ'ଣ କରୁଛନ୍ତି?
Thank you. ହେଲେ କ'ଣ ପାଇଁ ସାର୍?
Thank you ଏଇଥିପାଇଁ, କାରଣ ମୋର ଆଉ ଆଦ୍ରିକାଙ୍କ ରିଲେସନସିପକୁ ତମେ ଗୋଟେ ନ୍ୟୁଜ୍ ଭଳି ସମସ୍ତଙ୍କ ସାମ୍ନାକୁ ନେଇ ଆସିଲ। ସେତେବେଳେ ମୁଁ ତମ ଉପରେ ସିନା ରାଗିଥିଲି, ହେଲେ ତମେ କିନ୍ତୁ ଠିକ୍ କଥା କହୁଥିଲ।
ଏମିତିରେ ବି ଦେଖିବାକୁ ଗଲେ ସେଥିରେ ଆପଣଙ୍କର ବି କୋଉଠି ନା କୋଉଠି ଭୁଲ ଅଛି।
ମାନେ?
ମାନେ ହେଲା, ଆପଣ ଯଦି ହୃଦୟରୁ ଜଣକୁ ଭଲ ପାଉଛନ୍ତି, ସେ କଥା ଆଗେ ଘର ଲୋକଙ୍କୁ କହିବା କଥା ନା?
ହଁ ସାନଭି, ଆଦ୍ରିକା ଆଉ ମୋର ରିଲେସନସିପ୍ ବିଷୟରେ ମୁଁ ବହୁତ ଆଗରୁ ମୋ ଘର ଲୋକଙ୍କୁ ଜଣେଇ ଦେବାର ଥିଲା। ହେଲେ ମୋ ଘର ଲୋକଙ୍କୁ ଡରିକି ତାଙ୍କ ଆଗରେ କହିବା ପାଇଁ ମୋର ବିଲକୁଲ ବି ସାହସ ହେଉନଥିଲା। କିନ୍ତୁ ଅଜାଣତରେ ହେଲେ ବି ତମେ ମୋ ଘର ଲୋକଙ୍କୁ ଜଣେଇ ଦେଇ ମୋ ପାଇଁ ବହୁତ ବଡ଼ ଉପକାର କରିଛ। ତମେ ମୋ ଲାଇଫ୍ ଚେଞ୍ଜ କରିଦେଇଛ। ଆଜି ତମ ପାଇଁ ଆଦ୍ରିକାଙ୍କ ସହିତ ମୋର ଗୋଟେ ନୂଆ ରିଲେସନସିପ୍ ଷ୍ଟାର୍ଟ ହେଇପାରିଛି, କେବଳ ତମରି ପାଇଁ ସାନଭି। You are my life changer. So thank you, thank you, thank you so much, Sanvi. ହୃଦୟରୁ thank you.
ତମେ ଏଠି କ'ଣ କରୁଛ ସ୍ୱୟଂ?
ଆକ୍ଚୁଆଲି ମୁଁ ସାନଭିଙ୍କୁ thank you.
ଏନିୱେଜ୍, ଆଜି ଆମ ରିଲେସନସିପ୍ ଆନାଉନ୍ସମେଣ୍ଟ ସେଲିବ୍ରେସନ୍ ପାଇଁ ମୁଁ ମୋର କିଛି ଜଣ ବେଷ୍ଟ ଫ୍ରେଣ୍ଡମାନଙ୍କୁ ଡାକିଛି।
ଗୁଡ୍।
ସରି, ଭିତରକୁ ନୁହେଁ, ସେମାନେ ଲନ୍ରେ ୱେଟ୍ କରିଛନ୍ତି। କାହିଁକି ନା ଏତେ ଲାଉଡ୍ ସାଉଣ୍ଡ ଭିତରେ ଆମେମାନେ ଏନ୍ଜୟ କରିପାରିବାନି ନା, ସୋ ସେମାନେ ଆମକୁ ଲନ୍ରେ ୱେଟ୍ କରିଛନ୍ତି। ଆଉ ଜାଣିଛ, ସେମାନେ ନା ତମ ସହିତ ମିଟ୍ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। Come on baby, please.
Adrika, are you mad?
ଇଏ କ'ଣ ସ୍ୱୟଂ, ଗୋଟେ ମାମୁଲି ଇଭେଣ୍ଟ ପ୍ଲାନର ସାମ୍ନାରେ ତମେ ମୋ ସହିତ ଏମିତି କଥା ହଉଛ?
I am so sorry Adrika, actually ମୋ କହିବାର ଅର୍ଥ ସେୟା ନଥିଲା। ମୁଁ ତମକୁ ଏଇଆ କହିବା ପାଇଁ ଚାହୁଁଥିଲି ଯେ ତମେ ତମ ଫ୍ରେଣ୍ଡମାନଙ୍କୁ ଏବେ କ'ଣ ପାଇଁ ଡାକିଛ? ତମେ ଜାଣିଛ ନା ଆଦ୍ରିକା, ଆଜି ମୋ ଭଉଣୀର ସଙ୍ଗୀତ ପ୍ରୋଗ୍ରାମ ଚାଲିଛି, ଘରେ ଏତେ ସାରା ଗେଷ୍ଟ ଅଛନ୍ତି। ଏଇ ସମୟରେ ମୁଁ ତମ ସାଙ୍ଗମାନଙ୍କ ସହିତ କେମିତି ଏନ୍ଜୟ କରିପାରିବି?
I no ସ୍ୱୟଂ, ତମ ପାଇଁ ତମ ଭଉଣୀର ପାର୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲେ ଆଜି ଦିନ ବି ତ ଆମ ଦୁଇ ଜଣଙ୍କ ପାଇଁ ବହୁତ ବଡ଼ ଖୁସିର ଦିନ, ତେଣୁ ସେଲିବ୍ରେସନ୍ କରିବା ନିହାତି ଦରକାର ସ୍ୱୟଂ। ଆଉ ତମେ ତମ ଭଉଣୀର ଖୁସି ପାଇଁ ମୋ ଖୁସିକୁ ଅଣଦେଖା କରିଦେବ? ମୁଁ ଜାଣିଛି ମୋ ସ୍ୱୟଂ ମୋ ପ୍ରତି ଏମିତି ଅନ୍ୟାୟ କେବେ ବି କରିପାରିବନି, କେବେ ବି ନୁହେଁ।
ଆଦ୍ରିକା, ପ୍ଲିଜ୍ ଟିକେ ମୋ କଥା ବୁଝିବାକୁ ଟ୍ରାଏ କର। ମୁଁ ଯଦି ଏବେ ଘର ପ୍ରୋଗ୍ରାମରୁ କୁଆଡ଼େ ବାହାରକୁ ଚାଲିଯାଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
Please please Swayam.
Okay, ମୋତେ ଏଥିପାଇଁ ଜେଜେମାଙ୍କ ପାଖରୁ ପରମିସନ୍ ନେବା ପାଇଁ ପଡ଼ିବ।
ଓକେ, ଜଲ୍ଦି ଆସ। Hey you.
ହଁ ମ୍ୟାମ୍।
ମୋ ଫ୍ରେଣ୍ଡସ୍ ମାନେ ବାହାରେ ଲନ୍ରେ ୱେଟ୍ କରିଛନ୍ତି, ସୋ ସେମାନଙ୍କ ପାଇଁ ଜଲ୍ଦି ଖାଇବା ଆରେଞ୍ଜମେଣ୍ଟ କର। ଓକେ?
ହଁ ମ୍ୟାମ୍, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି।
Be quick.
Swayam,
ହଁ।
ତୁ କୁଆଡ଼େ ପଳେଇଥିଲୁ? ଡ୍ୟାନ୍ସ କରିବା।
ସଙ୍ଗୀତା, ଟିକେ ଟିକେ ରହ, ମୁଁ ବାସ୍ ଖାଲି 2 ମିନିଟ୍ରେ ଆସୁଛି।
ସେଗୁଡ଼ା ଜମା ଶିଖାନି, ମୁଁ ଜାଣିଛି ତୋର 2 ମିନିଟ୍ ହଉଛି 2 ଘଣ୍ଟା। ଆସ ମ।
ଆରେ ନାଇଁ ବେ, ମୁଁ ଚେଞ୍ଜ ହେଇଯାଇଛି।
ହଉ ଛାଡ଼, ଦେଖିଲୁ ମୁଁ ଆଜି ସୁନ୍ଦର ଦେଖା। ଗୋଟେ ସେଲ୍ଫି ଦେବା।
ତୋ ତ ମୁହଁ ନା ନା, ସେଲ୍ଫି ଏଇ ଟାଇମ୍ରେ ଜଲ୍ଦି ନେଇ।
ମ କ'ଣ କହିଲୁ? ରହ ଟିକେ, ସୁନ୍ଦର ଦେଖାଉନି ଦେଖିଲୁ।
ହଁ, ବଢ଼ିଆ ଦେଖ, ଜଲ୍ଦି ନେଇ।
ଏ ଷ୍ଟାର୍ଟର ସବୁ ନେଇ ଲନ୍ରେ ଦେଇ ଆସ, ଟିକେ ଦେଖିକି, ସେମାନେ ଆଦ୍ରିକା ମ୍ୟାମ୍ଙ୍କ ସାଙ୍ଗ।
ଆଚ୍ଛା, ହଲ୍ରେ ଗେଷ୍ଟମାନଙ୍କ ପାଖେ ଷ୍ଟାର୍ଟର କାହିଁକି ଲାଗିନି?
ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ପଠଉଛି। ଶୁଣ, ଆଗେ ନେଇ ହଲ୍ରେ ସର୍ଭ କରିଦିଅ, ଯାଅ।
କଂଗ୍ରାଚୁଲେସନ୍ ଆଦ୍ରିକା, ଫାଇନାଲି ଆମ ଗ୍ରୁପ୍ ଭିତରୁ ତୋର ଫାର୍ଷ୍ଟ ମ୍ୟାରେଜ୍ ହେବାକୁ ଯାଉଛି, and that too be love marriage.
Congratulations lucky girl, ଆମେମାନେ ସମସ୍ତେ ତୋ ମ୍ୟାରେଜ୍ ପାଇଁ ବହୁତ ଖୁସି ଅଛୁ।
Thank you guys.
ଘର ତ ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ଖାନଦାନୀ ଭଳିଆ ଲାଗୁଛି। ହେଲେ ଗେଷ୍ଟମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଯାଏ ସେ କମନ୍ ସେନ୍ସ ନାହିଁ।
ରାଇଟ୍।
ତମେମାନେ ଏମିତି କାହିଁକି କହୁଛ?
ଆମେମାନେ ଏତେ ସମୟ ହେଲାଣି ଏଇଠି ଆସି ବସିଛୁ, ଖାଇବା ତ ଦୂରର କଥା, ପାଣି ପାଇଁ ବି ଟିକେ କେହି ପଚାରୁନାହାନ୍ତି।
ଆଦ୍ରିକା, ତୁ ତ ହିରୋର ଘର ବିଷୟରେ ଡିଟେଲ୍ସ ନେଇଛୁ ନା ନାହିଁ? ମାନେ ତା ଘରେ ସର୍ଭେନ୍ସ ଅଛନ୍ତି ତ? ନହେଲେ ମ୍ୟାରେଜ ପରେ ତୁ ବୋହୂରୁ ଡିମୋସନ୍ ହେଇଯିବୁ ଯେ, ମାନେ ବୋହୂ ରାଣୀରୁ ଚାକରାଣୀ।
Hey you, behave yourself, okay?
Relax Adrika, ତୁ ଏତେ ରାଗୁଛୁ କ'ଣ ପାଇଁ? ତା ଛଡ଼ା ସ୍ନେହା ତ କିଛି ଭୁଲ ତତେ କହିନି।
ସିରିୟସଲି ଆଦ୍ରିକା, ମତେ ଲାଗୁଛି ଏମାନେ ଗୋଟେ ଛୋଟ କ୍ୟାଟରିଂ ହାୟର କରିଛନ୍ତି, ବହୁତ କଞ୍ଜୁସ ହେଇଥିବେ।
ନା ବଡ଼ ହେଲେ କାମ ଛୋଟ।
ମୁଁ ସେ ଇଭେଣ୍ଟ ପ୍ଲାନରକୁ ଛାଡ଼ିବିନି। ସେ ଏ ପର୍ଯ୍ୟନ୍ତ ତା ୱେଟର ସହିତ ଷ୍ଟାର୍ଟର କ'ଣ ପାଇଁ ପଠେଇଲାନି?
ସବୁ ପିଲାମାନେ ତ କାମରେ ବ୍ୟସ୍ତ ଅଛନ୍ତି, ମୁଁ ନିଜେ ଯାଉଛି ଆଦ୍ରିକା ମ୍ୟାମ୍ଙ୍କ ଫ୍ରେଣ୍ଡମାନଙ୍କୁ ଏ ଷ୍ଟାର୍ଟର ସର୍ଭ କରିଦେଇ ଆସିବି।
ଆଚ୍ଛା ଆଦ୍ରିକା, ଆମେ ଏବେ ଆସୁଛୁ, ଆଉ କେତେ ସମୟ ୱେଟ୍ କରିବୁ? ନା ଖାଇବା ପାଇଁ ଷ୍ଟାର୍ଟର ନା ତ ହିରୋ, ଏପର୍ଯ୍ୟନ୍ତ କାହାର ବି ଦେଖା ନାହିଁ। ଆଉ ଏମିତିରେ ବି ମୋତେ ବହୁତ ଜୋରରେ ଭୋକ ବି ଲାଗିଲାଣି, ମୁଁ ଏବେ ଚାଲିଲି।
ନାଇଁ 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 ସ୍ନେହା, ଆଉ ବାସ୍ 2 ମିନିଟ୍ ୱେଟ୍ କର, ମୁଁ ଦେଖିକି ଆସୁଛି, ଓକେ?
ସରି ସରି, ମୋର ଆସିବାରେ ଟିକେ ଲେଟ୍ ହେଇଗଲା।
ବୋଧେ ଇଏ କ୍ୟାଟରିଂ ଟିମ୍ର ନୁହଁ, ବିନା ୟୁନିଫର୍ମରେ ଅଛି, ବୋଧେ ଘରର ଚାକରାଣୀ ହେଇଥିବ।
ଜେଜେମା ତ ଗେଷ୍ଟମାନଙ୍କ କାମରେ ବିଜି, ବାକି ସମସ୍ତେ ଡ୍ୟାନ୍ସରେ। ଏବେ କେହି ବି ମୋତେ ନୋଟିସ୍ କରିପାରିବେନି ମୁଁ ଗାୟବ ଅଛି ବୋଲି। ଚାଲ ସ୍ୱୟଂ, ଶୀଘ୍ର ଚାଲ, ନହେଲେ ପୁଣି ଆଦ୍ରିକା ରାଗିଯିବେ।
ଆରେ, ଏଟା କୋଉ ତେଲରେ ଛଣା ହେଇଛି? ଅର୍ଡିନାରୀ ଅଏଲରେ ନୁହେଁ ତ?
ନାଇଁ ନାଇଁ ସାର୍, ଏସବୁ ଅଲିଭ ଅଏଲରେ ତିଆରି ହେଇଛି, କୌଣସି ଅର୍ଡିନାରୀ ଅଏଲରେ ନୁହଁ।
Shut up! ମୋ ଫ୍ରେଣ୍ଡ ମାନଙ୍କ ସହିତ ଯୁକ୍ତି କରୁଛୁ, ତାଙ୍କ ମୁହଁରେ ଜବାବ ଦେଉଛୁ? ହଁ, ସେମାନେ ଖାଇବା ଦେଖିଦେଲେ କହିଦେବେ ଏଇଟା କୋଉ ଅଏଲରେ କୁକ୍ ହେଇଛି, ବୁଝିପାରିଲୁ? ଚୁପଚାପ ତୁ ନିଜର କାମ କର।
ସରି ଆଦ୍ରିକା, ଖାଇବା ପାଇଁ ଆଉ ମୁଡ୍ ନାହିଁ।
ମୁଁ ମାନୁଛି ମୋର ଆସିବାରେ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। କିନ୍ତୁ ପ୍ଲିଜ୍ ଆପଣ ଖାଦ୍ୟକୁ ଏମିତି ଅସମ୍ମାନିତ କରନ୍ତୁ ନାହିଁ।
ହ୍ୱାଟ୍? ତୁ ନିଜକୁ ବହୁତ ସ୍ମାର୍ଟ ଭାବୁଛୁ ନା? ଆମମାନଙ୍କୁ ଜ୍ଞାନ ଦେବାକୁ ଚେଷ୍ଟା କରୁଛୁ? ଲିସନ୍, ନିଜ ଲିମିଟ୍ ଭିତରେ ରହି କଥାବାର୍ତ୍ତା କର, ଅଣ୍ଡରଷ୍ଟାଣ୍ଡ? ତୋର ସାହସ କେମିତି ହେଲା ମୋ ଫ୍ରେଣ୍ଡ ମାନଙ୍କୁ ଇନସଲ୍ଟ କରିବା ପାଇଁ? How dare you! Okay okay, ଠିକ୍ ଅଛି। ଖାଦ୍ୟକୁ ଅସମ୍ମାନ କଲେ ତତେ ଖରାପ ଲାଗୁଛି ନା? ତାହେଲେ ଚାଲ। ଆରେ କ'ଣ ହେଲା? ଖା, ଆରେ ଜଲ୍ଦି ଜଲ୍ଦି ଖା। ଆରେ ମତେ କ'ଣ ଦେଖୁଛୁ? ତୁ ଯଦି ନ ଖାଇବୁ ତାହେଲେ ଖାଦ୍ୟକୁ ଇନସଲ୍ଟ ହବ ନା?
ୱେଟ୍ ଆଦ୍ରିକା, ୱେଟ୍।
ତ କିଛି ଭୁଲ କହିନି। ଖାଦ୍ୟକୁ ଅସମ୍ମାନ କରିବା ଉଚିତ ନୁହେଁ, ଆଉ ସେଥିପାଇଁ ମୁଁ ତାକୁ ଏସବୁ ଖୁଆଇଦେବି। ଆଉ ଏମିତିରେ ବି ଘରର ଚାକରାଣୀମାନେ ତଳେ ପଡ଼ିଥିବା ଖାଦ୍ୟକୁ ଗୋଟେଇକି ହିଁ ଖାଆନ୍ତି। ଆରେ ନେ, ଆରେ ନେ।
ପ୍ଲିଜ।
ଆରେ ଖା।
ଆରେ ପ୍ଲିଜ ନାଇଁ।
ଆରେ ନେ।
ନାଇଁ, ପ୍ଲିଜ। କହିବା ପୂର୍ବରୁ ତତେ ଏଇସବୁ ଭାବିବାର ଥିଲା। ଆଉ ଏବେ ଏଇ ସବୁ ଖାଇବା ତୁ ହିଁ ଖାଇବୁ। ଖୁଆଉ ତାକୁ।
ଆରେ ଖା।
ସ୍ୱୟଂ, ସ୍ୱୟଂ ଛାଡ଼, ସ୍ୱୟଂ, ସ୍ୱୟଂ ମୋ କଥା ଶୁଣ। ସ୍ୱୟଂ, ସେ ମୋ ଫ୍ରେଣ୍ଡ। ସ୍ୱୟଂ, ସ୍ୱୟଂ ଛାଡ଼, ଛାଡ଼।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।